Welcome to Odia Digital Learning. ପିଲାମାନେ, ଏବେ ଆମେ ଭଗ୍ନାଂଶ ଗୁଡ଼ିକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। 1 ନମ୍ବରକୁ ଦେଖ, ନିମ୍ନସ୍ଥ ଶୂନ୍ୟ ସ୍ଥାନ ପୂରଣ କର। ଠିକ ଅଛି ପିଲାଏ। କ ନମ୍ବରକୁ ଦେଖ, ଏଇଟା ହେଲା ଗୋଟେ ମିଶ୍ର ଭଗ୍ନାଂଶ, 2.3 ବିଭକ୍ତକ 5। ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ ତିଆରି କରିବା। ତାହେଲେ ପ୍ରଥମେ ଆମେ ହରକୁ ଏଇ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବା। ହେଲା, ତାହେଲେ 2 ଗୁଣନ 5 ଯୋଗ 3 ବିଭକ୍ତକ 5 ସମାନ 2 ଗୁଣନ 5 ସମାନ ହେଲା 10 ଯୋଗ 3 ବିଭକ୍ତକ 5। ତାହେଲେ 10 3 13 ବିଭକ୍ତକ 5 ହେଲା। ଖ ନମ୍ବର ମଧ୍ୟ ସେହିପରି, ଏଠି ଆମେ 7କୁ 3ରେ ଗୁଣନ କରିବା, 3କୁ 7ରେ। ତାହେଲେ 3 ଗୁଣନ 7 ଯୋଗ 2, ତଳେ 7 ରହିବ। ତାହେଲେ 3 ଗୁଣନ 7 ସମାନ 21 ଯୋଗ 2 ବିଭକ୍ତକ 7। ତାହେଲେ ଏଇଟା ହେଇଯିବ 23 ବିଭକ୍ତକ 7। ପିଲାଏ, 2 ନମ୍ବର ମଧ୍ୟ ଦେଖ, ପ୍ରତ୍ୟେକ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ଲେଖ। ଏହାକୁ ଆମେ ଲେଖିବା, ଆମେ ଏଠାରେ ମନେ ମନେ ଗୁଣନ କରିବା। ଦେଖ, 4 3, 4କୁ 3ରେ ଗୁଣନ କରିବା, ତାପରେ ଯୋଗ କରିବା ଲବକୁ। ହେଲା, 4 3 12, 12 ଆଉ 1 ମିଶି 13 ବିଭକ୍ତକ 4 ହେବ। ଏହା ମଧ୍ୟ ଠିକ ସେହିପରି 9 ପଞ୍ଚା 45, 45 ଆଉ 2 ମିଶିଯିବ, 47 ବିଭକ୍ତକ 9 ହେବ। ଏହା ମଧ୍ୟ ଦେଖ, 5 ସତା 35, 4 39 ବିଭକ୍ତକ 5। 7 ଶକ 42, 42 5 ମିଶିଯିବ, 47 ବିଭକ୍ତକ 7। 8 ପଞ୍ଚା 40, 40 ଆଉ 2 42 ବିଭକ୍ତକ 5। ହେଲା ପିଲା? ତାହେଲେ ଏଠି ଆମେ ଦେଖିବା, ପ୍ରତ୍ୟେକ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା ରୂପରେ ଆମେ ଲେଖିବା। ଆବଶ୍ୟକ ଭାଗକ୍ରିୟା ଆମେ ଦେଖେଇବା। ଦେଖ, 15 ବିଭକ୍ତକ 4। ତାହେଲେ 15କୁ ଆମେ ଯଦି 4ରେ ହରଣ କରିବା, ଦେଖ, 4 3 12 ଯିବ, ତାହେଲେ ଭାଗଶେଷ ରହିଲା 3। ତାହେଲେ ଏଠାରେ କ'ଣ ହେବ? ଭାଗଫଳ ହେଇଯିବ 3, ପୂର୍ଣ୍ଣ ସଂଖ୍ୟା ହେଇଯିବ 3 ପୂର୍ଣ୍ଣ 3 4, 3 ପୂର୍ଣ୍ଣ 3 ବିଭକ୍ତକ 4 ହେଲା। ଏହିପରି ଭାବରେ 19 ବିଭକ୍ତକ 5। ତାହେଲେ ଆମେ 19କୁ ଯଦି 5ରେ ହରଣ କରିବା, 5 3 15 ଯିବ, 4 ଭାଗ ଶେଷ ରହିଲା। ତାହେଲେ ଏଠି କେତେ ହେବ? ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେଲା। ଆଉ ଭାଗଶେଷ ଲବ ଆଉ ଭାଜ୍ୟ ହର। ବୁଝିହେଲା ପିଲା? ଏହାକୁ ମଧ୍ୟ ତୁମେ 27କୁ 5ରେ ହରଣ କରିବ, ତାହେଲେ କେତେ ଯିବ? 5 ପଞ୍ଚା 25 ଯିବ, ତାହେଲେ 5 ଆଉ ରହିବ 2, 2 ବିଭକ୍ତକ 5 ହେବ। ଏହା ମଧ୍ୟ 7 7 ପଞ୍ଚା 35 ହେଇଯାଉଛି, ତାହେଲେ 7 ଚଉ ଯିବ, 7 ଚଉ 28, ଆଉ ରହିଲା 5 ଭାଗଶେଷ, ତାହେଲେ 5 ବିଭକ୍ତକ 7 ହେବ। ହେଲା ପିଲାଏ, ଏହିପରି ଭାବରେ ତୁମେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଏଠାରେ ଦେଖ, 19 ବିଭକ୍ତକ 5 ଠାରୁ ଠିକ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ତାହେଲେ ପିଲାଏ 19 ବିଭକ୍ତକ 5କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ହେଲା, ତାହେଲେ ପୂର୍ଣ୍ଣ ସଂଖ୍ୟା କେତେ ହେଉଛି ଆମେ ଦେଖିବା। 19କୁ ଯଦି ଆମେ 5ରେ ହରଣ କରିବା ତାହେଲେ 5 ତିରି 15 ହେଉଛି, ଆଉ ଭାଗଶେଷ 4 ରହୁଛି, 4। ତାହେଲେ ମିଶ୍ର ଭଗ୍ନାଂଶଟି କେତେ ହେବ? 5 ତିରି 15 ଆଉ 4 ବିଭକ୍ତକ 5 ହେଲା। ବୁଝିହେଲା ପିଲା? ତାହେଲେ ଏଇ ତିନିଟି ହେଉଛି, ଏଇଟା ହେଉଛି ଦେଖ 3ରୁ ଅଧିକ। ଏଇ ସଂଖ୍ୟାଟି 19 ବିଭକ୍ତକ 5ଟି ହେଉଛି ପୁରା 3, ଏକ ଏକ କରି 3ରୁ ପୁରା ଗୋଟା ଗୋଟା 3ଟା ଅଛି, ଆଉ ମଧ୍ୟ ଅଛି 4 ବିଭକ୍ତକ 5 ଅଛି। ହେଲା, ତାହେଲେ ଏହାକୁ ଯଦି ଆମେ କାଟିଦେବା, ଅଧିକକୁ ଯଦି ଆମେ କାଟିଦେବା, ତାହେଲେ ସାନ ପୂର୍ଣ୍ଣ ସଂଖ୍ୟାଟି ହେଇଯିବ 3। ବୁଝିହେଲା ପିଲା? ତାହେଲେ ଏହାକୁ ଆମେ ବୁଝିବାକୁ ଆମେ ଦେଖିବା, ଆମେ ଗୋଟିଏ 3 ଦେଖିବା ପିଲାଏ। ଦେଖ, ଦେଖ, ଏଇଟା ହେଉଛି ତିନୋଟି, ଧରାଯାଉ ଏଇଟା ତିନୋଟି ଜିନିଷ ହେଲା। ଏଇଟା ହେଉଛି 3, ଆଉ ଏହାର 5 ଭାଗରୁ 4 ଭାଗ ହେଲା ପିଲା। ଏହାର 5 ଭାଗରୁ 4 ଭାଗ ମାନେ କେତେ ହେବ? ଏହାକୁ ଯଦି ଆମେ 5 ଭାଗ କରିବା କେତେ ହେବ ଆମେ ଦେଖିବା। ଦେଖ, ଏହାକୁ ଯଦି ଆମେ 5 ଭାଗ କରିଦେବା, ଗୋଟିଏ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ହେଲା। ତାହେଲେ ଏଇ 3.4 ବିଭକ୍ତକ 5ଟି ହେଉଛି ଏଇଟା ଗୋଟିଏ, ଦୁଇଟି, ତିନୋଟି ଆଉ 4 ବିଭକ୍ତକ 5, 5 ଭାଗରୁ 4 ଭାଗ, ଏତିକି ଏତିକି ହେବ। ବୁଝିହେଲା ପିଲା? ପୁରା ଗୋଟେ ହେଇପାରିବ ନାହିଁ, ଏତିକି ହେବ। ଏଇଟା ହେଲା ଗୋଟେ ଭଗ୍ନ ସଂଖ୍ୟା, ଏଇଟା ହେଲା 4 ବିଭକ୍ତକ 5। ବୁଝିହେଲା? ଗୋଟିଏର 4 ଭାଗରୁ, ଏଇ 5 ଭାଗରୁ 4 ଭାଗ। ବୁଝିହେଲା? ଗୋଟିଏର 5 ଭାଗରୁ 4 ଭାଗ। ତାହେଲେ 19 ବିଭକ୍ତକ 5 ଠାରୁ ଠିକ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ସାନ ପୂର୍ଣ୍ଣ ସଂଖ୍ୟା ଦେଖ, ଏଇଟା ପୁରା ପୁରା ଅଛି, 3 ହେଲା। ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ମିଳେ, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ଆଉ ଏଇ ଯେଉଁ ଭଗ୍ନାଂଶ ମିଳେ, ଏଇଟା ହେଉଛି ସବୁବେଳେ 1ରୁ କମ୍ ହେବ। ଏତିକି ହେଲେ ଯାଇ ଗୋଟିଏ ହେବ, କିନ୍ତୁ ଏତିକି ଯଦି ଆମେ ହେବ, ଏଇଟା 1ରୁ କମ୍ ହେଲା, 4 ବିଭକ୍ତକ 5 ହେଲା, 5 ଭାଗରୁ 4 ଭାଗ। ବୁଝିହେଲା ପିଲାଏ? ଦେଖିଲ ପିଲା? ତାହେଲେ ଆମେ ଦେଖିବା 23 ବିଭକ୍ତକ 7ରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? ତାହେଲେ ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ 7 ତିରି 21, ତାପରେ 2 ରହିଲା, 2 ବିଭକ୍ତକ 7 ହେଲା। ତାହେଲେ ଗୋଟା ଗୋଟା ପୁରା 3ଟା ହେଲା, ଆଉ ଗୋଟିଏର 7 ଭାଗରୁ 2 ଭାଗ ହେଲା। ତାହେଲେ ତାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? 3ରେ ଆମେ 1 ଯଦି ଯୋଗ କରିଦେବା 4 ହେଇଯିବ। 3 ଯୋଗ 1, ବୁଝିହେଲା? 4 ହେବ। ହେଲା ପିଲାଏ? ତାପରେ ଦେଖ, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ? ତାହେଲେ ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 33 ବିଭକ୍ତକ 8 ସମାନ ହେଉଛି 8 ଚଉ 32, ଆଉ 1 ରହିଲା, ଆଉ 1 ବିଭକ୍ତକ 8। ତାହେଲେ ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ? ସାନ ହେଲା 4, ଆଉ ବଡ଼ ହେବ 4 ଯୋଗ 1 ସମାନ 5 ହେବ। ତାହେଲେ 4 ଆଉ 5 ମଧ୍ୟରେ ଅବସ୍ଥିତ। ବୁଝିହେଲା? 4 ଓ 5। ବୁଝିହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you children.